ଏସ୍ଏଚ୍ଜି ଗଠନ କଲୁ, ଏସ୍ଏଚ୍ଜିକୁ ଲେଖିବା ଶିଖେଇଲୁ, ଏସ୍ଏଚ୍ଜି କେମିତି ଦଳ କରିବ, କେମିତି ସଞ୍ଚୟ କରିବ, ତା ହାତ ଧରିକି ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚେଇଲୁ। ସବୁ କାମ ଯେତେବେଳେ କରିଦେଲୁ, ସେତେବେଳେ ଏସ୍ଏଚ୍ଜି ପାଇଁ ବାହା ବାହା ନେଲେ ସରକାର, କିନ୍ତୁ ଏ ୱାର୍କର କିଛି ନୁହେଁ। ମମତା ଯୋଜନା ପାଇଁ ମାଟିଏ 5000 ପାଇଲେ ତାର ପୁଷ୍ଟିକର ଖାଦ୍ୟ ଖାଇପାରିବ, ସୁସ୍ଥ ଶିଶୁଟିଏ ଜନ୍ମ ଦେଇପାରିବ। ସେଇଥିପାଇଁ ମମତା ଯୋଜନା ପାଇଁ ଏ ଅଙ୍ଗନବାଡ଼ି କର୍ମୀ ବ୍ୟାଙ୍କ ଖାତା ଖୋଲେଇଲା, ତାଙ୍କର ବ୍ୟାଙ୍କ ପାସବୁକ୍ ପୂରଣ କରି ସବୁ କାମ କଲା, କିନ୍ତୁ ବାହା ବାହା ନେଲେ ସରକାର। ଯେତେବେଳେ ଛତୁଆଟେ ଆସୁଛି, ସେଇ ଛତୁଆ ଗୁଡ଼ାକୁ ତିଆରି କରିବା ପାଇଁ ଗୋଟେ ଏସ୍ଏଚ୍ଜିକୁ ଦେଇ ଦେଉଛନ୍ତି ଆଜ୍ଞା, କୁଇଣ୍ଟାଲ କୁଇଣ୍ଟାଲ ଗହମ ପକାଇ ଦେଉଛନ୍ତି। ଆପଣମାନେ ଯାଇକି ଦେଖିପାରିବେ, ସେ ଛତୁଆ ଗୁଡ଼ାକ ତ ନିମ୍ନମାନର ରହିଛି, ଓଜନର ବି ସେମାନଙ୍କର ସେ ଛତୁଆ କମ୍ ରହୁଛି। ହେଲେ ଆଜ୍ଞା, ଆମେ ଜାଣୁଛୁ, ବାରମ୍ବାର ଜିଲ୍ଲାପାଳଙ୍କୁ, ଆମ ସିଡିପିଓଙ୍କୁ ଅଭିଯୋଗ ମଧ୍ୟ କରୁଛୁ, କିନ୍ତୁ ସରକାର ତା ଉପରେ ନାହିଁ ଆଜ୍ଞା। ସେ ସରକାର ପିଲାଙ୍କ ପାଇଁ ସେ ବେଶୀ ମାନେ କଷ୍ଟ କରୁନାହାନ୍ତି, ପିଲାଙ୍କ ପାଇଁ ବେଶୀ ଚିନ୍ତା ନାହିଁ ଆଜ୍ଞା। କାଳେ ଛତୁଆ ଗ୍ରୁପର ବିଲ୍ ହେଲେ ପ୍ରଶାସନର ବିଲ୍ କମିଯିବ, ଅଧା ଭାଗ ତାଙ୍କ ପାଖକୁ ଆସିବ, ସେଇଥିପାଇଁ ସେମାନେ ଛତୁଆ ବଣ୍ଟନ କରିଛନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ପିଲା ଶିଶୁ ଖାଦ୍ୟ ଠିକରେ ପାଇନାହାନ୍ତି। ଆଜି ବି ବସ୍ତା ବସ୍ତା ଗହମ ବସ୍ତା, ଛତୁଆ ବସ୍ତା ପଡ଼ିଛି ଆଜ୍ଞା। ଆମେ ଭିଜୁଆଲ ବି ଆପଣମାନଙ୍କୁ ଦେଖାଇ ପାରିବୁ, ଗଦା ଗଦା ହେଇକି ପଡ଼ିଛି, ପଞ୍ଚାୟତ ସ୍ତରରେ ପଡ଼ିଛି ଆଜ୍ଞା। ଆମମାନଙ୍କୁ ଛୁଟି ଦିନରେ ମଧ୍ୟ କାମ କରାଉଛନ୍ତି। ଛୁଟି ଦିନ ପାଇଁ ସରକାର କହୁଛନ୍ତି 4 ଘଣ୍ଟା କାମ, କିନ୍ତୁ ଅଙ୍ଗନବାଡ଼ି କର୍ମୀକୁ 24 ଘଣ୍ଟା କାମ କରାଯାଉଛି ଆଜ୍ଞା। ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ସନ ହୁଏ, କୋଟି କୋଟି ଟଙ୍କା ଆଜ୍ଞା ବଣ୍ଟନ କରାଯାଏ ମା ମାନଙ୍କୁ। କୋଟି କୋଟି ଟଙ୍କାକୁ ଭାଗ କରିଦେଲା ବେଳକୁ 1000 500 ମା ମାନଙ୍କ ପାଇଁ ପଡ଼େ। କିନ୍ତୁ ସେ ଇଲେକ୍ସନରେ ଭୋଟ ମିଳିଗଲା ପରେ ଆଉ ମନ୍ତ୍ରୀ ଏମଏଲଏ ଦୁଶନ୍ତି ନାହିଁ। ତାଙ୍କ ଦରମା ବଢ଼ିବା ଜରୁରୀ। ଆପଣମାନେ ଖୁସି ତ? କିନ୍ତୁ ଅଙ୍ଗନବାଡ଼ି କର୍ମୀ 30 ବର୍ଷ ସେବା ଦେଲା, 30 ବର୍ଷ ସେବା ଦେଲା ଆଜ୍ଞା, କିନ୍ତୁ 1000 500 ଗାଁ ଲୋକକୁ ଦେଇପାରୁନି। ଯୋଉ ସେବା ସେଇ 1000 500 ସହିତ ସମାନ କେବେ ବି ହେଇପାରିବନି। ସେ ସେବା ହେଉଛି ଅମୂଲ୍ୟ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଆମ ଦାବି ଶୁଣନ୍ତୁ। ଆମେ ଚାହୁଁନୁ ରାଜରାସ୍ତାରେ ବସିବା ପାଇଁ, ଆମେ ଚାହୁଁନୁ ସରକାର ବି ବଦନାମ ହୁଅନ୍ତୁ ବୋଲି। ଆମେ ଅନୁରୋଧ କରୁଛୁ, ଆମେ ଅପିଲ କରୁଛୁ ସରକାରକୁ, ବେଶୀ ମାଗୁନୁ ଆଜ୍ଞା। ସେ ଯେଉଁ ମନ୍ତ୍ରୀ ଏମଏଲଏ ମାନେ ଅଛନ୍ତି, ତାଙ୍କର କରେଣ୍ଟ ବିଲ୍ ଆଉ ତାଙ୍କର ଯେଉଁ ମୋବାଇଲ ଚାର୍ଜିଂ ଯେଉଁ ଅଛି, ତାର ଦାମ ହେଉଛି 15,000 ଟଙ୍କା। ଆମେ ସେତିକି ଦେଲେ ଖୁସି ହେଇଯିବୁ ଆଜ୍ଞା। ଆମେ ଆଉ ଅଲଗା ପଇସା ମାଗୁନାହୁଁ, ଆମେ ଅଲଗା ପଇସା ମାଗୁନାହୁଁ। ମୁଁ ଅପିଲ କରୁଛି, ସରକାର ଆଜି ବି ଚେଇଁ ଉଠନ୍ତୁ, କାହାରି କଥା ଶୁଣନ୍ତୁ ନାହିଁ। ଯେଉଁମାନେ ଅଛନ୍ତି, ବୁଝିଲ ନା, ଓଡ଼ିଶା।